ସେକ ନବ ସେକ, ତାଳୁ ପଡା ସେକ। ଥରେ ଯିଏ ସେକ ନେଇଛି ଜୀବନ ସାରା ଚନ୍ଦ୍ରମୁଖୀକୁ ଜମା ଭୁଲି ପାରିନି। ସେକ ନବ ସେକ। ଓହୋ, ଯା ହଉ, ଏ ଏରିଆରେ ମୋର ବଢିଆ ବେପାର ହଉଛି, ମାନିବାକୁ ପଡିବ। ରହିବା ପାଇଁ ତ ଖଣ୍ଡେ ଜାଗା ମିଳିଗଲା ଆରାମସେ, ଏବେ ଆଉ ମୋର କିଛି ଅସୁବିଧା ନାହିଁ। ଏ ଡାକ ବଙ୍ଗଳାରେ ରହୁଛି, ବୁଲି ବୁଲି ବେପାର କରୁଛି। ହେଲେ ବୁଢ଼ା ଆଉ ଏ ଚନ୍ଦରା ଦି ଜଣ ଯାକ ମତେ ରଖେଇ ବସେଇ ଦଉନାହାନ୍ତି, କ'ଣ ପାଇଁ କେଜାଣେ। ଯା ହଉ, ଏଇ ଦି ଜଣକୁ ଆଦରିକିରି ଏଇ କିଛି ଦିନ ଏ ଡାକ ବଙ୍ଗଳାରେ ମୁଁ ରହିଯିବି।
ମୁଣ୍ଡ ଟେକୁଚି, ବିଷ ଗାଳୁଚି, ହୁଙ୍କା ଭିତରେ ସେ ପାଶି ଯାଉଚି। ଦେହଟି ତାହାର ନରମ କାଳିଆ ଚିହ୍ନା ଚିହ୍ନା ପରି ମନେ ହଉଛି।
ଆଇଲା।
ଗୋଖର ତମ୍ପ କାମୁଡ଼ି ଦବ।
ଇଆଡ଼େ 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 ଆସ ବା, ଇରେ ଆସ ବା, ଇରେ ଆସୁନ, ଆସ ଆସ ଆସ, ମୁଁ ତମର କିଛି ବି ଅସୁବିଧା କରିବିନି, ଆସ। ଆରେ ଇଆଡ଼େ ଆସ।
ତମ ଯନ୍ତ୍ରକୁ ସିଆଡ଼େ ରଖ, ମତେ ଡର ମାଡୁଛି, ମୋ କଲିଜା ଟାଣିଦବ।
ଓହୋ, ମୋ ଝିଅ ପିଲାଟା, ତମେ ମତେ ଦେଖିକି ଡରୁଛ, ଆସ।
ନା ନା, ଡରିବା କଥା ନୁହଁ ଯେ, ତମର ସେ ଯନ୍ତ୍ରକୁ ଦେଖିଲା ବେଳକୁ ମୋର ପୂର୍ବତନ କଥା ମନେ ପଡ଼ିଯାଉଛି। ତମେ ତାକୁ ସେଠି ରଖ।
କାଇଁ ମନେ ପଡ଼ିଯାଉଛି? ମୁଁ କଣ ବାଘ ତମକୁ ଖାଇଯିବି? ହଉ ହେଲା, ମୁଁ ମୋ ଯନ୍ତ୍ର ରଖିଦଉଛି।
ହଁ, ରଖିଲ। ଏଡ଼ ବଡ଼ ଯନ୍ତ୍ର ଧରି ବୁଲୁଛ ଯେ, ହେ ଭଗବାନ, କ'ଣ କରିବି କହ?
ଇଆଡ଼େ ଆସ।
ବୁଝିଲ ଚନ୍ଦ୍ରମୁଖୀ, ବୁଝିଲ, ମୁଁ ତମକୁ ଭାରି ମନେ ମନେ ଭଲ ପାଇଯାଇଛି। ହେଲେ ଭଲ ପାଇଯାଇଛି ଯେ, ଯେତେବେଳେ ତମେ ମୋ ସହିତ ପ୍ରଥମ ଦେଖା ହେଲ, ଯନ୍ତ୍ର ରଖିଲ ତ?
ହଁ, ରଖିଛି ମ, କାଇଁ ଡରୁଛନ୍ତି ଯେ?
ମୁଁ ସେଇଦିନଠୁ ତମକୁ ଭଲ ପାଇଗଲି। ହେଲେ ତମର ଇଏ ଯନ୍ତ୍ର ନା।
ବ୍ୟସ୍ତ ଜମା ହୁଅନି, ଯନ୍ତ୍ର ମୁଁ କଣ କରିବି, ମୋର ତ ବେଉସା ସେଇଆ।
ହଁ।
ଆଚ୍ଛା ତମେ କହିଲ, ତମେ ଏ ଡାକ ବଙ୍ଗଳାରେ କେତେ ଦିନ ହେଲା ରହିଲଣି?
ଡାକ ବଙ୍ଗଳାରେ ମୁଁ 5 ବର୍ଷ ହେଲାଣି ରହିଲିଣି। ଭବାନୀ ବାବୁ, ଭବାନୀ ବାବୁ ନୁହଁ, ସେ ମୋତେ କହିଥିଲେ ଗୋଟେ ପିଅନ ଚାକିରି କରେଇଦେବେ ବୋଲି।
5 ବର୍ଷ ହେଲାଣି।
ଆଉ ସେଇ ଦିନଠୁ ତ ଏଠି କୁକୁର ଭଳିଆ ପଡ଼ିକି ରହିଛି, କାହିଁ ଚାକିରି କାହିଁ?
ସେମିତି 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 ଜୀବନ ସାରା କୁକୁର ଭଳିଆ ପଡ଼ିକି ରହିଥିବ। ଏ ବୁଢ଼ା ତମକୁ ବାସନ ମଜେଇ ମଜେଇ ତମ ଜୀବନଟାକୁ ନଷ୍ଟ କରିଦବ।
ଆଚ୍ଛା, ତମେ ଗୋଟେ,
ତେଣୁକରି ଶୁଣ, ମୁଁ ଯାହା କହୁଛି ମୋ କଥା ଶୁଣ, ଆସ
ମୁଁ ତାହେଲେ କ'ଣ କରିବି?
ଆସୁନ।
ସେଠିକି ଯିବି?
ଦିନ ସାରା ତ ଏ ଡାକ ବଙ୍ଗଳାରେ ତମର କିଛି କାମ ନାହିଁ, ତେଣୁକରି ମୋ ସାଙ୍ଗରେ ତମେ ଗାଁ ଗାଁ ବୁଲିବ।
ନା। ହଁ
ମୁଁ ଯନ୍ତ୍ର ଚଲେଇବି, ତମେ ତେଲ ମାଲିସ କରିବ।
ହଁ। ପୁଣି ସେଇ ଖାଲି ତେଲ ବିକ୍ରି କଲେ ହୁଅନ୍ତାନି ଗାଁ ଗାଁରେ?
ଆରେ ଯନ୍ତ୍ର ତ ମୁଁ ଚଲେଇବି, ତମେ ବୁଝୁନ କାହିଁକି? ଆଉ କେତେ ଦିନ ତମେ ଏମିତି ଡାକ ବଙ୍ଗଳାରେ ପଡ଼ିକି ରହିଥିବ?
ଚନ୍ଦ୍ରବତୀ,
ତା ଛଡ଼ା ତମେ ବ୍ୟାଚଲରକୁ ମୁଁ ବି ବ୍ୟାଚଲର। ତମ ବୟସ 25କୁ ମୋ ବୟସ 19। ଆମେ ଦି ଜଣ ଯାକ ଯୋଡ଼ି ହେଇଗଲେ ଆମ ବେପାରଟା ଆହୁରି ବଢ଼ି ବଢ଼ି ଚାଲିବ।
କ'ଣଟା ବଢ଼ିବ?
ବେପାର।
ଆଉ ବୋପାର କ'ଣ କହିଲ?
ସରି ସରି ସରି।
ସରି ସରି, ପାଠ ପଢ଼ିନା ଆଉ ପାଠ ପଢ଼ିଥିଲେ ସିନା ୱାର୍ଡ଼ ଗୁଡ଼ା ପସନ୍ତା। ସତରେ ଚନ୍ଦ୍ରମୁଖୀ, ମୁଁ ତମକୁ ବହୁତ ଭଲ ପାଇଯାଇଛି, ହେଲେ ତମେ ବି ମୋତେ ଭଲ ପାଇଛ। ସବୁ ପରେ ବି ତମର ଏ ଯନ୍ତ୍ରକୁ ଦେଖିଲା ପରେ ମୋତେ ଭାରି ଭୟ ଲାଗୁଛି, ମୋ କଲିଜା ଟାଣିଦବ।
ଯନ୍ତ୍ର ଆଉ ତମକୁ ଡରେଇବିନି। ଶୁଣ, ତମେ ଏସବୁ କଥା କହୁଛ, ଏ ବୁଢ଼ା କାଳେ କୋଉଠି ଶୁଣୁନି ତ?
ହଁ, ମୁଁ କେମିତି ଜାଣିଲି? ଆଇଲାଣି ନା?
ହେଡ଼ି ଗୋଟେ କାମ କର, ବୁଢ଼ା ହେଲାଣି, ତମେ ସେ ପଛପଟେ କୋଉଠି ଲୁଚି ଯାଅ, ଯାଅ ଲୁଚି ଯାଉନ, ଯାଅ ଯାଉନ।
ହଁ, ମୋତେ ଲୁଚିଯିବି।
ଚନ୍ଦ୍ରମଣି, ଶଳା 8 ଦିନ ହେଲା ଏ ଦି ଜଣଙ୍କର ଦେଖା ଦର୍ଶନ ନାହିଁ। ଶଳା ମୁଁ ଭାରି ଲୋଭେଇଥିଲି ସେ ଟୋକିକି ଟିକେ ତେଲ ମାଲିସ କରିଦେଇଥାନ୍ତା। କୁଆଡ଼େ ଗଲାଣି ଆଠ ଲୋ? ଇଏ ତୁ ସେଇ ଚନ୍ଦ୍ରମୁଖୀ ନା? ହେ, 8 ଦିନ ହେଲା ତୋର ଦେଖା ଦର୍ଶନ, ତୁ କୁଆଡ଼େ ଚାଲିଗଲୁ ଲୋ?
କାଇଁ ସେକ ନବ କି?
ହଁ, ମୁଁ ସେକ ଟିକେ ସେଇ ଖାଲି ମାନେ ରଡ଼ ବ୍ୟବହାର କରିବୁନି, ଖାଲି ତେଲରେ ସାଇଜ କରି ଦେବା।
ଆଉ ଖାଲି ତେଲରେ?
ଜଣେ ମୁଁ ତୋତେ ଗୋଟେ କଥା କହିବି ବୋଲି ସେଇଦିନ ଅପେକ୍ଷା କର, ସେ ଚନ୍ଦରାଟା ମୋତେ ବିଗାଡ଼ୁଛି, ମୁଁ କହିପାରୁନି ତୋତେ।
ଆଉ କ'ଣ କହୁନ, ପାଖକୁ ଯିବି।
ଏ କଥା କ'ଣ କରିବି? ତମ ଘରଟା ପ୍ରକୃତରେ କୋଉଠି ବେ?
ଆମ ଘର ଭଦ୍ରକ।
ହୁଁ, ଆମରି ଗାଁ, ଆମର ଜିଲ୍ଲା ତମ ଜିଲ୍ଲା ଏକାଠିଆ।
ଏ ତ କାଇଁ, ତମ ଗାଁ କୋଉଠି କି?
ଆମର ସେଇ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ।
ଓହୋ।
ଘରେ ସବୁ କିଏ କିଏ ଅଛନ୍ତି? କେହି କେହି ନାହାନ୍ତି?
କାଇଁ ମଉସା ସେ କଥା ପଚାରିଲ? ଏ ଦୁନିଆରେ ମୋର କେହି ବୋଲି ନାହାନ୍ତି, ତମେ ଘର କଥା ପଚାରୁଛ।
ଏ ଶଳା, ଇଏ ବି ଗୋଟେ ରାଜଟକ ଜାଣିଛୁ ନା, ମୋର କେହି ନାହାନ୍ତି।
ତମର କେହି ନାହାନ୍ତି?
କେହି? ମୁଁ ସେଇଲାଗି ଗୋଟେ ଖୋଜୁଥିଲି କ'ଣ ଗୋଟେ କହିବା ପାଇଁ ଟିକେ। ହଁ, ଖରାପ ଭାବିବୁ ବୋଲି ମୁଁ ତ କହୁଛି। ତୁ ତ ବୁଲି ବୁଲିକି ଇଆଡ଼େ ସିଆଡ଼େ ବେପାର କରୁଛୁ। ଯଦି ମୋ କଥା ଏଇଠିକି ଆସୁନୁ, ଏଇଠିକି ବସିବା, ମୁଁ ତତେ କହ ମନଚାଳେ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ।
ଆ ମାନେ?
ମାନେ ମୁଁ ଯାହା କହିବି ଆଉ।
ତମେ କ'ଣଟା ଏମିତି କହିବ କି?
ମୁଁ କହିବି ଏଇଆ, ମୋ ତୋର କେହି ନାହାନ୍ତି, ମୋର କେହି ନାହାନ୍ତି, ଆମେ ଦି ଜଣ ଦି ଜଣଙ୍କୁ ଆଦରି ନିଅନ୍ତେ ଆଉ।
ହଁ।
ହଁ, ତୁ ବେପାର ଭଲ ଚାଲିବ। ଶୁଣୁ, ମୋର ଗୋଟେ ଚା ପାନ ଦୋକାନ ଅଛି।
ତମର ଚାହା ପାନ ଦୋକାନ ଅଛି? ସେଟା କୋଉଠି ମ?
ସେଟା ଭଣ୍ଡାରୀ ପୋଖରୀ ପାଳଦା ବାଙ୍କରେ। ତାରି ପାଖକୁ ଆଉ ଗୋଟେ କେବିନ ପକେଇଦେବା, ସେଟା ହବ କ'ଣ ତାଳୁ ପଡ଼ା ସେକ। ସେଟା ରୋଜଗାର ମାନେ ଡବଲ ତେବଲ ହନ୍। ଆଉ ତୋର କେହି ନାହାନ୍ତି, ମୋର ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ରକମ ଚଳନ୍ତେ। ଆଉ କ'ଣ କହୁଛି କହ।
ରେ ନୁଙ୍ଗୁରା, ନୁଙ୍ଗୁରା, ଶଳା କାର୍ତ୍ତିକ ମାସ ଲୋକ ପଞ୍ଚୁକ କରୁଛନ୍ତି, ତୁ ଆସିକିରି ଏଠି ନୁଙ୍ଗୁରଉଛୁ।
ତୁ ମୋ ପାଖେ ପାଖେ ଥିଲି ନା କ'ଣ ନୁଙ୍ଗୁରେଇନି କ'ଣ ବେ?
ଆଉ କ'ଣ କୁଣ୍ଡେଇକି ଧରୁଥିଲୁ?
ହେ, ପଚାର, ମୁଁ କିଛି ଖରାପ କଥା କହିଛି?
ଆଁ?
କାଇଁ ପଚାରନି ଖରାପ କଥା? ତମେ ପରା ମତେ କୁଣ୍ଢେଇକିରି କହୁଥିଲ ମୋର ଚାହା ପାନ ଦୋକାନ ଅଛି, ମୋ କେବିନ ପାଖରେ ତୋ କେବିନ ପକେଇଦେବି। ତାପରେ ମତେ କହିଲ ବାହା ହେବା କଥା।
ବାହା
ଏ କ'ଣ?
ନା।
ବାହା ହବା କଥା କହିଛି?
କଣ?
ନା, ମୁଁ
ହଁ।
ହତିଆର କାହିଁ ତୋର?
ହତିଆର ହେଇପା।
ହତିଆର ଆଣେ ଧ।
ହେ, କ'ଣ କରିବୁ?
ଧ ଧ।
ତମେ ତେଲ ଧର, ମୁଁ ହତିଆର।
ହେ, ଏ ଏ ଏ ଏ ଏ ନା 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 ନା।
ହେ କଣ ଦବୁ ବା? ଧ।
ମୁଁ ନେବି ନାହିଁ, ମୁଁ ନେବି ନାହିଁ, ମୁଁ ନେବି ନାହିଁ, ମୁଁ ନେବି ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ସେ ଘରେ ଶଳା ମୁଁ କ'ଣ ଭାବିଥିଲି, କ'ଣ କରିଦେଇକି ପଳେଇଲେ। ମୋ ନାଁ ଦୈତାରୀ ଦାସ, ମୁଁ ଏମିତି ବସାଏ ଫାଶ, ଯିଏ ପଡ଼େ ତାର ହୁଏ ସର୍ବନାଶ। ତମ ଦି ଜଣଙ୍କୁ ମୁଁ ଏ ଫାଶର ପକେଇବି, ପ୍ରତିଶୋଧ ନେବି।